ଦୋକାନ ଖୋଲିବା ପୂର୍ବରୁ ମୋତେ ଭାବିବାକୁ ପଡ଼ୁଛି ଯେ ମୋ ପାଖରେ ଗ୍ୟାସ୍ ଅଛି ନା ନାହିଁ। ବୁକିଂ କଲାବେଳକୁ 25 ଦିନ ଲାଗୁଛି, 25 ଦିନଟା ବି 28 ଦିନ ହେଇପାରେ।
ଯଦି ସେମିତି ଗ୍ୟାସ୍ ଇଏ ହେବ, ଆଉ 2-4 ଦିନ ଗଲେ ସେ ଦୋକାନ ବି ଆମର ଦିନେ 2 ଦିନ ଭିତରେ ବନ୍ଦ ହେବାର ସମ୍ଭାବନା ରହୁଛି।
ଯଦି ଆମେ 2000 ଟଙ୍କା ଲେଖେ ଦେଇକି ଗ୍ୟାସ୍ ରଖିବା, କେତେ ଆମେ ଇଏ କରିବା, ଲାଭ କେତେ ରଖିବା କହୁନାହାନ୍ତି?
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଆଉ ଯୁଦ୍ଧ ସମୟରେ ବର୍ତ୍ତମାନ ସମୟରେ ବଜାର ଉପରେ ତାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଗ୍ୟାସ୍ର କଥା ଯଦି କହିବା, ବର୍ତ୍ତମାନ ସମୟରେ ବଜାରରେ ଗ୍ୟାସ୍ର ଅଭାବ ଦେଖାଯାଉଛି। ଖାଉଟିମାନେ ଯେଉଁମାନେ ଗ୍ୟାସ୍ ବ୍ୟବହାର କରନ୍ତି, ସେମାନେ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମାନେ ଖାଲି ଘରୋଇ ବ୍ୟବହାର କରୁଥିବା ଲୋକମାନେ ନୁହେଁ, ଯେଉଁମାନେ ବ୍ୟବସାୟ ଉଦ୍ଦେଶ୍ୟରେ ମଧ୍ୟ ଗ୍ୟାସ୍କୁ ବ୍ୟବହାର କରିଥାନ୍ତି, ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ହୋଟେଲ ଶିଳ୍ପ ସହିତ ଜଡ଼ିତ ଥିବା ବ୍ୟବସାୟୀମାନେ ଅନେକ ପ୍ରଭାବ ପଡ଼ିଛି ସେମାନଙ୍କ ଉପରେ ଏବଂ ସେମାନେ କେଉଁଭଳି ଭାବରେ ସେମାନଙ୍କର ଦୋକାନକୁ ଚଲେଇବେ, ବର୍ତ୍ତମାନ ସମୟରେ ସେମାନେ ମୁଣ୍ଡରେ ହାତ ଦେବା ଆରମ୍ଭ କଲେଣି। ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହେ, ହୁଏତ ସେମାନଙ୍କୁ ସେମାନଙ୍କର ଦୋକାନ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ରାଜ୍ୟରେ ଏଭଳି ସ୍ଥିତି ଖାଲି ଦେଖାଯାଉନି, ସାରା ଭାରତବର୍ଷରେ ଏଭଳିଆ ସ୍ଥିତି ମଧ୍ୟ ଦେଖାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଆମେ ବିଭିନ୍ନ ହୋଟେଲକୁ ଯିବା ଏବଂ ସେ କ'ଣ ରହିଛି ସ୍ଥିତି ଆଉ ଗ୍ୟାସ୍ ଅଭାବ ରହିଛି କି, ସେମାନେ ଗ୍ୟାସ୍ ଠିକ୍ ଭାବରେ ପାଉନାହାନ୍ତି କି, ଯଦି ପାଉନାହାନ୍ତି ସେମାନେ କେତେ ସଫର ରହୁଛନ୍ତି, କ'ଣ ରହିଛି ପରିସ୍ଥିତି, ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ହୋଟେଲ ମାନଙ୍କରେ ଯେଉଁମାନେ ହୋଟେଲ ଶିଳ୍ପ ସହିତ ଜଡ଼ିତ ଅଛନ୍ତି, ଖାଦ୍ୟ ପ୍ରସ୍ତୁତ କରନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ଏବଂ ବୁଝିବାକୁ ଚେଷ୍ଟା କରିବା ଏ ସମସ୍ୟା ସମ୍ପର୍କରେ।
ଆପଣ ବହୁତ ନିମ୍ନମାନର ଦେଖିବାକୁ, ସେଇ ଦୃଷ୍ଟିରେ ଦେଖିବାକୁ ପଡ଼ୁଛି। ମାନେ ବହୁତ ହଇରାଣ ହରକତ, ସାଧାରଣ ଲୋକ ବହୁତ ହଇରାଣ, ବହୁତ ବହୁତ। ଆମେ 4 ଦିନ ଆଜିକା ହଇରାଣ ହେଲୁଣି। ଭାବିବାକୁ ପଡ଼ୁଛି, ଦୋକାନ ଖୋଲିବା ପୂର୍ବରୁ ମୋତେ ଭାବିବାକୁ ପଡ଼ୁଛି ଯେ ମୋ ପାଖରେ ଗ୍ୟାସ୍ ଅଛି ନା ନାହିଁ। ଗ୍ୟାସ୍ ଥିଲେ, ଚୁଲି ଲାଗିଲେ ତ କିଛି ଗୋଟେ କାମ ହେବ, ପାଣିଟେ ଗରମ ହେବ। ଆମେ ଖାଦ୍ୟ ବନାଉଛୁ, ସଫିସିଏଣ୍ଟ ଆମ ପାଖରେ ନାହିଁ। ବୁକିଂ କଲାବେଳକୁ 25 ଦିନ ଲାଗୁଛି, 25 ଦିନଟା ବି 28 ଦିନ ହେଇପାରେ। ବହୁତ ହଇରାଣ ହେବାକୁ ପଡ଼ୁଛି। ଦୋକାନ ବି ବନ୍ଦ ହେବା ଉପରେ ହେଲାଣି, ଭାବିବାକୁ ପଡ଼ୁଛି ଦୋକାନ ବନ୍ଦ ହେବ କାଲି ପରଦିନ ଆଡ଼କୁ। ଏ ଜିନିଷ ବନ୍ଦ ହେଇଯିବ। ବନ୍ଦ ହେଇଗଲେ ଆମ ପେଟ ଅପୋସା ରହିବ। ଆମେ ଏଥିରୁ ଚଳୁଛୁ ଆଜ୍ଞା, ଆମେ 4 ଜଣ 5 ଜଣ ଚଳୁଛୁ, ଷ୍ଟାଫ୍ ଅଛନ୍ତି ସମସ୍ତେ। ବ୍ୟବସାୟଟା ଆଉ 5 ଜଣଙ୍କୁ ନେଇକି ହେଇଛି ଯେହେତୁ ଭାରି କଷ୍ଟ ହେବ। ସେ ସମୟ ସେ ପରିସ୍ଥିତି ଆସିଲେ ଭାରି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ଗ୍ରାହକ ଆସିକି ପଚାରୁଛନ୍ତି ଗ୍ୟାସ୍ ନାହିଁ, ଇଏ ନାହିଁ, ଆମେ ବୁକିଂ କରିକି ରଖିଛୁ 2-4 ଦିନ ହେଲାଣି, ଗ୍ୟାସ୍ ଆସିପାରୁନି ଆମ ପାଖକୁ। ସେଥିପାଇଁ ଆମେ ବହୁତ ଇଏ ହେଇକି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଯଦି ସେମିତି ଗ୍ୟାସ୍ ଇଏ ହେବ, ଆଉ 2-4 ଦିନ ଗଲେ ସେ ଦୋକାନ ବି ଆମର ଦିନେ 2 ଦିନ ଭିତରେ ବନ୍ଦ ହେବାର ସମ୍ଭାବନା ରହୁଛି ଆମ ପାଖରେ। ବନ୍ଦ ଆଉ କ'ଣ କରିବା ଆଜ୍ଞା, ଗ୍ୟାସ୍ ବି ମିଳୁନି, ବୁକିଂ କଲା ପରେ ବି ଗ୍ୟାସ୍ ଆସିପାରୁନାହିଁ। 8-10 ଦିନ ହେଲା ବୁକିଂ କରୁଛୁ ଗ୍ୟାସ୍, ଏଇ ଇଏ ସକାଶୁ ଗ୍ୟାସ୍ ଆସିପାରୁନାହିଁ। ଦିନକୁ ଗୋଟେ ଦିଅ ବୋଲି ତା ବି ଦେଇପାରୁନାହାନ୍ତି ସେମାନେ, ଗ୍ୟାସ୍ ପାଇଁ ହେଇପାରୁନାହିଁ। ଦୋକାନ ବନ୍ଦ କରିବାକୁ ପଡ଼ିବ, ଆଉ ଗ୍ୟାସ୍ କେଉଁଠୁ ଆଣିବ ଆଜ୍ଞା? ବଜାରରେ ତ ବ୍ଲାକ୍ ତ ମିଳୁନି, କିଛି ମିଳୁନାହିଁ, ଗ୍ୟାସ୍ ତ ବନ୍ଦ, ଆଉ ଗ୍ୟାସ୍ କେଉଁଠୁ ଆମେ ଆଣିବୁ? ଚଢ଼ା ଦରରେ ମିଳୁଛି, କେତେ ମିଳେ କିଏ କେତେ ବଢ଼ିଯାଇଛି, 2200 2500 ହେଇଗଲାଣି ଗ୍ୟାସ୍ ଦର, ଡବଲ ଡବଲ ହେଇଗଲାଣି। ଶୁଣିବାକୁ ମିଳୁଛି ସେମିତି, ଆମେ ତ ଇଏ କରିନୁ ନା।
ଅଭାବ ତ ସୁନିଶ୍ଚିତ ପଡ଼ିବ, ଯେ ଏବେ ପ୍ରୋବ୍ଲେମ୍ ଯେଉଁ ହେଇଛି ଯୁଦ୍ଧ ପାଇଁ, ସେଥିପାଇଁ ଇଏ ରହୁଛି, ଗ୍ୟାସ୍ ଠିକ୍ରେ ମିଳୁନି। ଯଦି ହେବ କାଲି ବି ବନ୍ଦ ହେଇପାରେ ଦୋକାନ, ସେଥିରେ ତ ପ୍ରୋବ୍ଲେମ୍ ହେଉଛି। ଆଉ ଗ୍ୟାସ୍ ମିଳୁନି, ଯଦି ଆମେ 2000 ଟଙ୍କା ଲେଖେ ଦେଇକି ଗ୍ୟାସ୍ ରଖିବା, କେତେ ଆମେ ଇଏ କରିବା, ଲାଭ କେତେ ରଖିବା କହୁନାହାନ୍ତି? କ'ଣ ଲାଭଟା ହେବ? ସେ ଭାରି କଷ୍ଟରେ ମିଳିବା ଭାରି କଷ୍ଟ। ଗୋଟେ ଗ୍ୟାସ୍ 2000 ଟଙ୍କା, 1800 କି 1900 ଟଙ୍କା, କେମିତି କ'ଣ କରିବେ? ସେଥିପାଇଁ ପ୍ରୋବ୍ଲେମ୍, ସେ ବି ଠିକ୍ରେ ମିଳୁନି।
ଆପଣ ଭାବୁଛନ୍ତି ଗ୍ୟାସ୍ ନ ମିଳିଲେ ଦୋକାନ ବନ୍ଦ?
ଦୋକାନ ବନ୍ଦ ହେବ।
ବନ୍ଦ କରିଦେଲେ କ'ଣ କରିବେ?
କ'ଣ କରିବା ଆଉ, ଯେବେ ଇଏ ହେବ ପୁଣି ଚାଲୁ କରାହେବ। ଆଉ ତ ଗ୍ୟାସ୍ ନ ମିଳିଲେ କେମିତି କ'ଣ କରିବା? ମେନ୍ ଗ୍ୟାସ୍ ଯୋଗୁଁ ହିଁ ଦୋକାନ ଚାଲିଛି, ଆଉ ଗ୍ୟାସ୍ ନ ମିଳିଲେ ଅଟୋମେଟିକ୍ ଆଉ ତ କିଛି ତା'ର ଚାରା ନାହିଁ ନା ଯାଇକି ଅଲଗା କିଛି ଇଏ କରିବା ପାଇଁ।
ଆପଣ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଆମେ ବିଭିନ୍ନ ହୋଟେଲମାନଙ୍କୁ ଯାଉଥିଲୁ ଏବଂ ଯେଉଁମାନେ ହୋଟେଲକୁ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନେ ଏଇ ଯେଉଁ ଗ୍ୟାସ୍ର ଅଭାବ ତାଙ୍କୁ କେତେ ପ୍ରଭାବ ପକେଇଛି, ତାଙ୍କ ଉପରେ ସେମାନେ କେତେ ପ୍ରଭାବିତ ହେଇଛନ୍ତି। ଯଦି ଏଇଭଳି ସ୍ଥିତି ଲାଗିକି ରହେ ଆଉ ଯଦି ଗ୍ୟାସ୍ ନ ମିଳେ, ହୁଏତ ଦୋକାନ ମଧ୍ୟ ବନ୍ଦ କରିବାକୁ ପଡ଼ିବ ବୋଲି ଯାହା ପ୍ରତିକ୍ରିୟାରେ ବ୍ୟବସାୟୀମାନେ କହୁଥିଲେ। ନିହାତି ଭାବରେ ଯେତେବେଳେ ଗ୍ୟାସ୍ ନ ମିଳୁଛି, ଯେତେବେଳେ ହୋଟେଲ ଶିଳ୍ପ ସହିତ ଇନ୍ଧନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଗ୍ୟାସ୍ ନ ମିଳେ ସେମାନେ ବ୍ୟବସାୟ ଚଳାଇବା ହୁଏତ ସମ୍ଭବପର ହେଇପାରିବ ନାହିଁ। ସେଥିପାଇଁ ଯଦି 2-3 ଦିନ ଭିତରେ ସ୍ଥିତି ସ୍ୱାଭାବିକ ନ ହୁଏ, ସେମାନେ ଦୋକାନ ବନ୍ଦ କରିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।